ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ ତାରିଣୀ ତାରାକୁ କହୁଛନ୍ତି, "ତାରା, ତୁ ମୋତେ ମିଛ କାହିଁକି କହିଲୁ?" ତେବେ ତାରା କୁହନ୍ତି, "ମିଛ?" ଆଉ ତାରିଣୀ କୁହନ୍ତି, "ହଁ, ମିଛ। ତୁ କହିଲୁ ନା ତୁ ମୋ ବାପା ମା ସବୁ କିଛି, ହେଲେ ମୋ ସାଙ୍ଗମାନଙ୍କର ବାପା ମା, ଜେଜେମା ସମସ୍ତେ ଅଛନ୍ତି, ମୋର କାହିଁ ଜେଜେମା ନାହାନ୍ତି?" ଆଉ ଏକଥା ଶୁଣି ତାରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତେବେ ତାରିଣୀ କୁହନ୍ତି, "ମୋର କାହିଁ ବାପା ମା ନାହାନ୍ତି? ସତ କହ ତାରା, ମୋ ବାପା କିଏ? ସେ କାହିଁକି ଆଜି ଆମ ସହିତ ନାହାନ୍ତି, କାହିଁକି?" ତାପରେ ତାରା କହୁଛନ୍ତି, "ତାରିଣୀ, ତୁ ଏସବୁ କହୁଥିବା ବେଳେ।" ତାରିଣୀ କୁହନ୍ତି, "ଆମ ମିସ୍ କହୁଥିଲେ ବାପା ମା, ଜେଜେମା ଆଉ ଜେଜେ ବାପା ସମସ୍ତେ ମିଶିକି ରହନ୍ତି, ହେଲେ ଆମ ସହିତ କେହି ନାହାନ୍ତି। ତାହେଲେ କହ, ଆମ ପରିବାର କାହିଁ?" ତେବେ ନିକିତା ମନେ ମନେ କୁହନ୍ତି, ଏତେ ଜଲ୍ଦି ଏସବୁ ଘଟିବ ବୋଲି ମୁଁ କେବେ ବି ଭାବିନଥିଲି। ଯାହା ବି ହଉ, ଡାଇରେକ୍ଟ ୟା ଇନଡାଇରେକ୍ଟ ଲାଭ ତ ମୋର ହବ ନା। ଯୋଉ ଜିନିଷଟା ମୁଁ ଚାହୁଁଥିଲି, ଏ ମେଞ୍ଚିଟି ତ ସେ କାମ ସହଜରେ କରିଦେଲା। ବାକି ଏବେ ଖାଲି ନିଆଁକୁ ଆଉ ଟିକେ ଉଖାଡ଼ିବାକୁ ପଡ଼ିବ। ଏବେ ଦେଖ ତାରା, ତୋ ଝିଅ ହିଁ ତତେ ସମସ୍ତଙ୍କ ସାମ୍ନାରେ ଲୋକ ହସା କରେଇବ। ତାପରେ ତାରିଣୀ କୁହନ୍ତି, "କହ ତାରା, ଆମ ପରିବାର କୋଉଠି? କହ ତାରା, କହ, ଆଉ ମୋ ଜେଜେମା?" ତେବେ ତାରା କହୁଛନ୍ତି, "ଚୁପ୍ କର। ତତେ କିଏ କହିଲା ଏସବୁ ପଚାରିବା ପାଇଁ? ହାଁ, ତତେ ଏଠି ସମସ୍ତେ ମିଶି ଭଲ ପାଉଛନ୍ତି ବୋଲି ତୋର ଅଧିକ ମୁଣ୍ଡ ବଢିଗଲାଣି। ତୋ ମନକୁ ଯାହା ଆସୁଛି ତୁ ସେଇଆ କହି ଚାଲୁଛୁ ନାଇଁ? ତୁ ଏସବୁ ବାହାରକୁ ଯାଇ ଶିଖିଛୁ ନାଇଁ? ଠିକ ଅଛି, ଆଜିଠୁ ତୋର ସବୁ ବଦମାସି ବନ୍ଦ। ଚାଲ, ତୋର ସବୁ ବଦମାସି ଆଜି ଛଡ଼ାଉଛି, ଚାଲ। ଏମିତି ତାରିଣୀ ନେଉଥିବା ବେଳେ ତନୁଜା କୁହନ୍ତି, "ତାରା, ତାକୁ ଛାଡ଼ିଦେ ମା, ସେ ଛୋଟ ପିଲାଟା।" ତେବେ ତାରା କହନ୍ତି, "ଛୋଟ ଛୁଆ ହେଲେ କଣ ହବ ଖୁଡି? ଛୋଟ ଛୁଆ ହେଇକି ବି ବଡ଼ ପିଲାଙ୍କ ଭଳିଆ କଥା କହୁଛି। ଆଜି ତୋର ସବୁ ବଦମାସି ଛଡ଼ାଉଛି।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ତାରିଣୀ କଣ ତାରା ଆଉ ତରୁଣକୁ ଏକାଠି କରିପାରିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।